ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ଗାଁରୁ ପଳେଇ ଆସିଲି, କାଲି ହିଁ ଆସିଲି। ଗାଁରୁ ଆସିଲା ବେଳେ ସେଇ ରାସ୍ତାରେ ହିଁ ହସ୍ପିଟାଲ ଦେଇକି ଆସିଥିଲି। ତ କିଛି ଏମିତି ଗାଁରୁ ଆସିଲା ପରେ ଟିକେ ଭଲ ଲାଗୁନଥିଲା, ତ କିଛି ଏମିତି ଭିଡ଼ିଓ ଫିଡ଼ିଓ ବନେଇ ପାରିନି ଏମିତି। ଆଉ ତ ଅଲରେଡ଼ି ପଳେଇ ଆସିଲିଣି। ଆଜି ତ ବୁଧବାର। ସକାଳୁ ମୋର ରୋଷେଇ ଶେଷ, ସବୁ କାମ ବି ସରିଲାଣି। କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି, ମାନେ ରେସିପି ଦେଖେଇ ପାରିବିନି, କାରଣ ମୁଁ ରେସିପି ବି ଆଜି କରିନାହିଁ, ସୁଟ୍ କରିନାହିଁ। ଆଉ ତ ଚାଲନ୍ତୁ, ଭୋକ ବି ମୋତେ ପ୍ରବଳ ଲାଗିଲାଣି, ଖାଇବି। କେମିତି କ'ଣ ହେଉଛି ଦେଖନ୍ତୁ, ବୁଝିଲେ। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁଲ ଟିକେ ରହୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ତା'ର ଠିକ୍ କରିବା ପାଇଁ ଟ୍ରାଏ କରିବି। ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କି ବଜେଇ ଦେବେ, ବୁଝିଲେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ନିହାତି ପାଇଯିବେ। ତ ଚାଲନ୍ତୁ, ମୋତେ ଭୋକ ପ୍ରବଳ ହେଲାଣି, ମୁଁ ଫାର୍ଷ୍ଟ ଖାଇସାରେ ହେଲା। ଇଏ ହେଉଛି ମୋର ଆଜିର ଲଞ୍ଚ: ଭାତ, ଅଣ୍ଡା କଷା, ମାଛ ଭଜା, ଡାଲି। ତା ସହିତ ଏଠି ଗୋଟେ ବାଇଗଣର ଚକୁଟା କରିବି, ପୁରା ଦହି ଫହି ଦେଇକି। ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଏଥିରେ ସୋରିଷ ତେଲ, ବାଇଗଣକୁ ପୋଡ଼ିକି ନେଇଯାଇଛି, ସୋରିଷ ତେଲ, ତା ସହିତ ଲଙ୍କା ଚକୁଡ଼ି ନେଉଛି, ପିଆଜ ବି ରଖିଛି, ଅଦା ମୁଁ ଛୋଟ ଛୋଟ ଗ୍ରେଟ୍ କରିକି ପକାଇ ନେଇଛି। ପୁରା ବଢ଼ିଆ ସେ ଗୋଟେ ପାଗଟା ହେବ। ଚକୁଟାଟା ଏଠି ରେଡ଼ି। ଏବେ ଏଥିରେ ଦହି ପକାଇଦେବା। ଆହା, କି ଟେଷ୍ଟ! ଏବେ ଏଥିରେ ଟିକେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ଆଉ ଇଏ ହେଲା ଦହି ମୋର ଏକ୍ସଟ୍ରା, ଲୁଣ ଟିକେ ନେଇଛି। ତ ଚାଲନ୍ତୁ ଖାଇବା, ଲଞ୍ଚ ପୁରା ରେଡ଼ି ହେଲା ମୋର। ଭାତ, ସେଥିରେ ଟିକେ ଡାଲି ପକାଇ ଦେଇକି, ବୁଝିଲେ କି, ଟିକେ ଅଣ୍ଡା କଷାର ଆଳୁ, ପୁରା ମସ୍ତ ମସ୍ତ ପୁରା ଖାଇବା। ତା ସହିତ ଟିକେ ବାଇଗଣ। ଆପଣମାନଙ୍କ ପାଇଁ। ସବୁ ପୁରା ମାନେ ଏକ ସେ ବଢ଼କର ଏକ ହେଇଛି। ଅଣ୍ଡା କଷାର ରେସିପି ସେୟାର କରିପାରିନି, କାରଣ ସକାଳେ ବହୁତ ଜଲ୍ଦିରେ ରୋଷେଇ କରୁଥିଲି। ଡାଲି ତ ମୁଁ ନର୍ମାଲି ଯେମିତି ବନାଏ। ଆଉ ଏଇ ଯେଉଁ ବାଇଗଣ ଭର୍ତ୍ତାଟା ଆପଣମାନଙ୍କୁ ସେୟାର କଲି, ନିହାତି ଥରେ ଏମିତି କରିକି ଖାଆନ୍ତୁ, ଟିକେ ଦହି ପକାଇବେ, ପୁରା ଏ କ୍ଲାସ୍ ଲାଗୁଛି, ବୁଝିଲେ କି? ତ ଠିକ୍ ଅଛି, ଖାଇସାରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖିଥିଲେ ସେତେବେଳେ ମାନେ ଭିଡ଼ିଓ ପରେ ଆଉ କିଛି ଏମିତି ଭିଡ଼ିଓ ବନେଇ ନଥିଲି, କାହିଁକି ନା ଶୋଇ ଯାଇଥିଲି ମୁଁ। ସତ କଥା ହେଲା, ଆକ୍ଚୁଆଲି କାଲି ବାଇକ୍ରେ ଆସିଥିଲି ବୋଲିକି କ'ଣ ଗାଁରୁ ପୁରା ମୋତେ ଥକା, ପୁରା ଅଲଗା ପ୍ରକାର ଥକା ଥିଲା, ବୁଝିଲେ। ତ ଶୋଇ ଯାଇଥିଲି, ଉଠିଲି ପୁରା 4:30 5ଟାରେ। ତାପରେ ଏମିତି ଘରର ଏପଟ ସେପଟ କାମ, ଏମିତି ଟିକେ ଅନ୍ୟାନ୍ୟ କାମ ଥିଲା, ସାରିଲି, ସନ୍ଧ୍ୟା ଫନ୍ଧ୍ୟା ଦେଲି। ଏବେ ଆକ୍ଚୁଆଲି କ'ଣ କି ବାହାରିଛି ଟିକେ ପାର୍ଲର ଯିବି ବୋଲି, ମୋର ସେଇ ସେମ୍ ପାର୍ଲର, ବୁଝିଲେ। ଚାଲନ୍ତୁ ଯିବା ପାର୍ଲର, ବୁଝିଲେ। ତ ଠିକ୍ ଅଛି।
ତ ସାଙ୍ଗମାନେ, ଯେମିତିକି କହୁଥିଲି, ରାତିରେ କ'ଣ ରୋଷେଇ ହେବ କିଛି ବି ପ୍ଲାନିଂ ନଥିଲା। ବାବୁ ମୁଁ ପାର୍ଲରରୁ ଫେରିଲା ବେଳକୁ ବାବୁ ଆଣିକି ରଖିଦେଇଛନ୍ତି ମାଛ, ବୁଝିଲେ କି। ସକାଳେ କରିଥିଲି ଅଣ୍ଡା, ଆଉ ଏବେ ନେଇକି ଆସିକି ରଖିଦେଇଛନ୍ତି ମାଛ। ତ ମାଛରେ ମୁଁ ଅଲରେଡ଼ି ଲୁଣ ହଳଦୀ ଭଲସେ ଗୋଳେଇ ନେଇଛି। ଚାଲନ୍ତୁ ତାକୁ ଫାଷ୍ଟ ଭାଜି ନେବା। ମୁଁ ଏଠି ପ୍ୟାନ୍ରେ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ମାଛ ଯେତିକି ସାରା ଅଛି ମୁଁ ସବୁ ପକାଇକି ତାକୁ ଏବେ ଭାଜି ନେଉଛି। ଭାବିଛି ମାନେ ମୁଁ ସେଦିନ ମାନେ ବନେଇଥିଲି, ବଢ଼ିଆ ସେ ବନେଇଥିଲି, ମାନେ ପୁରା ସୋରିଷ ମସଲା ତା ସହିତ ପିଆଜ ମସଲା ଦୁଇଟା ଯାକ ଦେଇକି ବନେଇଥିଲି, ଆଉ ଟେଷ୍ଟ ବି ବଢ଼ିଆ ଥିଲା, ପୁରା ମସ୍ତ ଲାଗୁଥିଲା ଫ୍ରେଣ୍ଡ, ସିରିୟସଲି। ତ ଯେତିକି ସାରା ମାଛ ଅଛି ଫାଷ୍ଟ ଆଗ ମୁଁ ଭାଜି ନେଉଛି।
ମୁଁ ଭାବିନଥିଲି ମାନେ ଏମିତି ମସଲା କରିକି ବନେଇଲେ ଏମିତି ବି ଟେଷ୍ଟ ଲାଗିବ ବୋଲି। ତ ଫାଇନାଲରେ ବହୁତ ଭଲ ବି ହେଇଥିଲା। ମାଛ ଏପଟରେ ମୋର ଭଜା ଚାଲିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫାଇନାଲି ଏଠି ସବୁ ସାରା ଯେତିକି ମାଛ ଥିଲା ମୁଁ ଭାଜି ନେଇଛି। ତାକୁ ଏଠି ମୁଁ ସୋରିଷ ମସଲା ଦେଇକି ବନେଇବି ବୋଲି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ତା ସହିତ ଧଳା ସୋରିଷ ମୁଁ ଦେଇଦେଇଛି। ଆର ଗୋଟେ ଫାଇନ୍ ପେଷ୍ଟ ଆଗ ଆମେ ବନେଇ ନେବା। ତ ଦେଖନ୍ତୁ, ଫାଇନାଲରେ ଏତେ ବଢ଼ିଆ ଗୋଟେ ପେଷ୍ଟ ବନିଯାଇଛି, ବଢ଼ିଆ ଦେଖା ବି ଯାଉଛି, ଦେଖିପାରୁଥିବେ ଆପଣମାନେ। ସେଇ ସେମ୍ କଡ଼େଇରେ ତେଲ ଥିଲା, ମୁଁ ଏବେ ଏଇ ବାଟଣଟାକୁ ଏଠି ପକାଇ ନେଉଛି, ପେଷ୍ଟଟାକୁ, ଆଉ ତାକୁ ବଢ଼ିଆ ସେ ଗୋଳେଇ ନେଉଛି। ପୁରା କେୟାରଫୁଲି ପକାଇବେ, ନାହିଁ ତ ପୁରା କଡ଼େଇ ଗରମ ଥିବ, ସେ ପୁରା ଛିଟକିବ ଅଲଗା ପ୍ରକାର। ତ ଏଠି ମୁଁ ଆକୁ ଭଲସେ ପକାଇ ନେଇଛି, ଦେଖିପାରୁଥିବେ। ତ ଏଠି ମସଲାରେ ମୁଁ ଶୁଖା ମସଲାରେ ଦେଇ ଦେଉଛି କ'ଣ ନା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ମୁଁ ଏଠି ବି ରଖିଛି, ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଆଉ ମୁଁ ଜାଣିଛନ୍ତି ମୋର ମାନେ କିଚେନ୍ କିଙ୍ଗ ତ ନିହାତି ଦରକାର ଯାହା ବି ହେଲେ। ମାଛରେ ଅଲରେଡ଼ି ମୁଁ ପକାଇ ଦେଇଥିଲି ହଳଦୀ। ତାପରେ ସେ ସୋରିଷ ମସଲାଟା ଯେତେବେଳେ ବାଟିଲି, ସେତେବେଳେ ବି ମୁଁ ହଳଦୀ ପକାଇ ନେଇଥିଲି। ଏଠି ଏ ହେବା ଭିତରେ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହଉ କି ଯାହା ହଉ, ମାଛ ହେଉଛି ମାନେ ଭାତଟା ହେବାଟା ହିଁ ହେବ। ତ ମାଛ ଏଠି ମୁଁ ମାଛ ସେପଟେ ଚାଲିଛି, ଏପଟେ ଭାତ ବି ବସେଇ ନେଇଛି। ଯେହେତୁ ମାଛଟା ହେବ, ଭାତଟା ନହେଲେ କ'ଣ ଭଲ ଲାଗିବ ନା? ତ ଏପଟରେ ମସଲା ବି ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ। ଧୀରେ ଧୀରେ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଦୁଇଟା ଆମ୍ବୁଲ ଏଠି ଭିଜେଇକି ରଖିଥିଲି ବହୁତ ସମୟ ହେଲା, ତାକୁ ଏବେ ମୁଁ ଏଇଟାକୁ ଏଇଠି ଦେଇଦେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି ଆଉ ଗୋଳେଇ ନେଉଛି। ଏଠି ମୁଁ ଆକୁ ଭଲସେ ଭାଜିଦେଲା ପରେ ମୋର ଆବଶ୍ୟକ ଯେତିକି ଦରକାର ଝୋଳ ରଖିବା ପାଇଁ ମୁଁ ପାଣି ଦେଇଦେଇଛି। ଏବେ ସେଇ ଝୋଳ ଫୁଟିଗଲା ପରେ ମୁଁ ଏଠି ଯେଉଁ ସବୁ ମାଛ ସବୁ ଭାଜିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ସେ ବଢ଼ିଆ ସେ ଫୁଟିଯିବ ଭଲସେ, ମାଛ ଝୋଳ ବଢ଼ିଆ ସେ ମିକ୍ସ ହେଇଗଲା ପରେ ତାପରେ ଆଉ କ'ଣ, ତାପରେ ଖାଇବା ଆଉ କ'ଣ। ତ ଫ୍ରେଣ୍ଡସ୍, ଆଜି ଦିନଟି ଏମିତି କିଛି ଥିଲା, ଆପରେ ଆଉ କିଛି ଭିଡ଼ିଓ ନଥିଲା, ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye, good night.